ଦର୍ଶକ ବନ୍ଧୁ, 2026 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା, ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କର ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ଦିନଠାରୁ ଅପେକ୍ଷା କରିଥିଲେ, ବହୁତ ସମସ୍ୟା ଦେଇକି ଗତି କରୁଥିଲେ, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଗୋଟି ଗୋଟି କରିକି ଆପଣଙ୍କର ଜୀବନ ବିଷୟରେ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବିଷ୍ଣୁ ହରି ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି।
ଦେଖନ୍ତୁ, ଆପଣଙ୍କର ବୃଷ ରାଶି। ତ ବୃଷ ରାଶିର ଦ୍ୱିତୀୟ ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ସୂର୍ଯ୍ୟଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ମଙ୍ଗଳଙ୍କ ସହ ରାହୁ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଏଇ 2026 ମସିହାରେ ଶନିଙ୍କର ସାଢ଼େ ସାତି କିମ୍ବା ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲିନାହିଁ। ଦେଖନ୍ତୁ, ଯଦି କହିବି ମୁଁ ଆପଣଙ୍କୁ, 2025 ମସିହାଟି ମଙ୍ଗଳଙ୍କର ରହିଥିଲା, ତ ଏଇ 2026 ମସିହାଟି ପୁରା ସୂର୍ଯ୍ୟଙ୍କର ରହିଅଛି। ତ ସୂର୍ଯ୍ୟଙ୍କର ମାନେ ଏଇ ବର୍ଷଟା ବୋଲି କୁହାଯାଏ। ଦେଖନ୍ତୁ, ଆପଣଙ୍କର ଭାଗ୍ୟର ସ୍ୱାମୀ ହେଲେ ଶନି। ତ ଶନି ଏବଂ ଆପଣଙ୍କର କ୍ୟାରିୟରର ସ୍ୱାମୀ ହେଲେ, ମାନେ ଦଶମ ଘରର ସ୍ୱାମୀ ମଧ୍ୟ ଶନି ଅଟନ୍ତି। ତ ଭାଗ୍ୟ ଏବଂ କ୍ୟାରିୟର ଦୁଇଟା ଶନିଙ୍କର, ଯେହେତୁ ଶନିଙ୍କର ଗୃହ ହେଇଥାଏ, ତ ଏକାଦଶ ଗୃହରେ ଶନି ଅଛନ୍ତି। ତ ଏକାଦଶ ଗୃହରେ ଶନି ଯେହେତୁ ଅଛନ୍ତି, 2026ରେ ମଧ୍ୟ ରହିବେ, କିନ୍ତୁ 26 ଜୁଲାଇକୁ ଶନି ବକ୍ରି ହେଇଯିବେ। ତ 26 ଜୁଲାଇରୁ 11 ଡିସେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ରହିବେ। ତେଣୁ ଆପଣଙ୍କର ଦଶମ ଗୃହକୁ ମଧ୍ୟ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କର ଏକାଦଶ ଗୃହକୁ ମଧ୍ୟ ଫଳ ପ୍ରଦାନ କରିବେ। ଯେହେତୁ ନବମ ଏବଂ ଦଶମ ଘରର ସ୍ୱାମୀ ମଧ୍ୟ ସେଇ ଘରକୁ ମଧ୍ୟ ଫଳ ପ୍ରଦାନ କରିବେ। ତେଣୁ 26 ଜୁଲାଇ ପରେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ନିଶ୍ଚୟ ଆସିବ। କ୍ୟାରିୟର ବିଷୟରେ ଆପଣ ବହୁତ କିଛି ଭାବିବେ, ଇମ୍ପୋର୍ଟାଣ୍ଟ ଆପଣଙ୍କର କ୍ୟାରିୟର ଉପରେ ଦେବେ। ତ ନିଜର ଦକ୍ଷତା କେତେ ରହିଛି ସେଇଟା ମଧ୍ୟ ଆପଣ ପ୍ରକାଶ କରିବେ, ବଢ଼ାଇବାକୁ ମଧ୍ୟ ଚେଷ୍ଟା କରିବେ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ଦେଖାଦେଉଛି, କାହିଁକିନା ଭାଗ୍ୟ ଏବଂ କ୍ୟାରିୟରର ସ୍ୱାମୀ ହେଉଛନ୍ତି ଶନି। ପୁଣି ଶନି ଏଠି ବକ୍ରି ହେଇଯିବେ। ଆପଣଙ୍କର ଏକାଦଶ ଗୃହରେ ଯେହେତୁ ବକ୍ରି ହେବେ, ଦଶମ ଗୃହକୁ ଫଳ ପ୍ରଦାନ କରିବେ। ତ ଦଶମ ଗୃହ ହେଉଛି କ'ଣ? କର୍ମକ୍ଷେତ୍ରର ଗୃହ। ତେଣୁ ଆପଣଙ୍କର ଫରେନ୍ ଟ୍ରାଭେଲ୍ ମଧ୍ୟ ହେଇପାରେ, ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣ ଭାବିପାରନ୍ତି, କରିବେ ମଧ୍ୟ ଏବଂ ବହୁତ ମାତ୍ରାରେ ଆପଣଙ୍କୁ ଦାୟିତ୍ୱ ମଧ୍ୟ ମିଳିବ, ଆପଣ ନେବେ ମଧ୍ୟ ଏବଂ ସେ ଦାୟିତ୍ୱରେ ମଧ୍ୟ ଭଲ ରେଜଲ୍ଟ ମଧ୍ୟ ଗୁରୁ ବୃହସ୍ପତି ଏବଂ ଶନି ଆପଣଙ୍କୁ ପ୍ରଦାନ କରିବେ। ଦେଖନ୍ତୁ, ଯେହେତୁ ରାଶି ପରିବର୍ତ୍ତନ ହେଉଛି, ତ ତେଣୁ ଆପଣଙ୍କର କିଛି ନା କିଛି ଲୋକେସନ୍ ଆପଣ ଚେଞ୍ଜ କରିପାରନ୍ତି, ସ୍ଥାନ ମଧ୍ୟ ଚେଞ୍ଜ କରିବାରେ ଲାଗିପାରନ୍ତି, ଆପଣଙ୍କର ପରମାନେଣ୍ଟ ଜବ୍ ମଧ୍ୟ ହେଇପାରେ। ତ ଏଇସବୁ ଶନି ମଧ୍ୟ ଆପଣଙ୍କର କରାଇ ପାରନ୍ତି। ତ 26 ଜୁଲାଇରୁ 11 ଡିସେମ୍ବର ମଧ୍ୟରେ ଆପଣଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ସ୍ଥାନରେ ପରିବର୍ତ୍ତନ ଦେଖାଦେଉଛି, ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ତାପରେ ଗୁରୁ ବୃହସ୍ପତି 11 ମାର୍ଚ୍ଚରୁ ବକ୍ରି ହୋଇଥିଲେ, ମାର୍ଗୀ ହେବାକୁ ଲାଗିବେ। ତ ପୁଣି ମଧ୍ୟ ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହରେ ଯେହେତୁ ଅବସ୍ଥାନ କରିବେ, ଯାହାକି ଏକାଦଶ ଘରର ସ୍ୱାମୀ ହେଇ 11 ମାର୍ଚ୍ଚକୁ ଯେହେତୁ ମାର୍ଗୀ ହେଉଛନ୍ତି, ତ ଯେଉଁମାନଙ୍କ ମନରେ ପ୍ରଶ୍ନ ଆସୁଥିଲା ଆମର ପ୍ରମୋସନ ଯୋଗ ବନୁଛି କି ନାହିଁ, ଆପଣଙ୍କୁ କାମ ମିଳିବ କି ନାହିଁ, ତ ଯେଉଁମାନେ କନସଲେସନ୍ କାମ କରୁଛନ୍ତି, ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ପବ୍ଲିକ ଡିଲ୍ କରୁଛନ୍ତି କିମ୍ବା ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ରହିଛି, ଭଲ କନେକ୍ସନ୍ ରହିଛି, ଗ୍ରୋଥ୍ ମଧ୍ୟ।
ନିଶ୍ଚିତ ଗୁରୁ ବୃହସ୍ପତି କରିବେ ଏବଂ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ଦେଖିବାକୁ ମିଳିବ। ଫ୍ୟାମିଲି ରିଲେଟେଡ଼୍, ପରିବାରକୁ ନେଇକି ଆପଣ ଯଦି ଚିନ୍ତାରେ ରହୁଥିଲେ, ପରିବାରରେ କିଛି ଅଶାନ୍ତି ଚାଲୁଥିଲା, ସେସବୁ ମଧ୍ୟ ଦୂର ହେବ ଏବଂ ଭଲ ପାଇବା ମଧ୍ୟ ବଢ଼ିବ। ଏବଂ ଯଦି ଆପଣ କିଛି ପ୍ଲାନିଂ କରୁଛନ୍ତି ପରିବାରକୁ ନେଇକି ବୁଲିବା ପାଇଁ କିମ୍ବା କିଛି ବି ପ୍ଲାନିଂ କରୁଛନ୍ତି କରିବା ପାଇଁ, ତ ପରିବାରର ସପୋର୍ଟ ମଧ୍ୟ ରହିବ। ତ ଯେତେବେଳେ ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହରେ ମାର୍ଗୀ ହେଇଯିବେ,
ତ ସେତେବେଳେ ଭଲ ଫଳ ପ୍ରଦାନ କରିବେ। ତ ନିଶ୍ଚିତ ଯେହେତୁ ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବ ପରିବାରର, ଧନର ଏବଂ ଆପଣଙ୍କର ବାଣୀର ଏବଂ ବ୍ୟାଙ୍କ ବାଲାନ୍ସର ଗୃହ ହୋଇଥାଏ, ତେଣୁ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ଆପଣଙ୍କର ଧନର ଆଗମନ ରହିଅଛି। ଆପଣଙ୍କର ବାଣୀରେ ଭଲ ସଂଯୋଗ ରହିଛି, ଯେହେତୁ ଭଲ କଥା କହିବେ, ଅନ୍ୟମାନେ ଆଟ୍ରାକ୍ଟିଭ୍ ମଧ୍ୟ ଆପଣଙ୍କ କଥାବାର୍ତ୍ତାରେ ହେଇପାରନ୍ତି। ପରିବାରରେ ମଧ୍ୟ ଖୁସି ଆସିବ, କୁଟୁମ୍ବ ପରିବାର ଆପଣଙ୍କ ଉପରେ ପ୍ରଶଂସିତ ହେବେ। ଏବଂ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଗୃହକୁ ପ୍ରବେଶ କରିବେ 2 ଜୁନକୁ, ତ ପୁରା ବର୍ଷ ଏମିତି କିଛି 12 ବର୍ଷ ଭିତରେ ଗୁରୁ ବୃହସ୍ପତି ମାର୍ଗୀ ହେଇକି ତୃତୀୟ ସ୍ଥାନକୁ ପ୍ରବେଶ କରୁଛନ୍ତି, ମାନେ ଯାହାକି ଏକାଦଶ ଘରର ସ୍ୱାମୀ ହେଇକି, ଅଷ୍ଟମ ଘରର ସ୍ୱାମୀ ହେଇକି, ତ ନିଶ୍ଚିତ ଆପଣ ରିସର୍ଚ୍ଚ ଫିଲ୍ଡରେ ଯଦି କାମ କରୁଛନ୍ତି, ଡିପ୍ ନଲେଜରେ କାମ କରୁଛନ୍ତି, ଆପଣଙ୍କ ଡିପ୍ ନଲେଜ ହେବ ଏବଂ ସ୍ପିରିଚୁଆଲ୍ ଟ୍ରାଭେଲ୍ ହେବ, ସ୍ପିରିଚୁଆଲ୍ ଧାର୍ମିକ ମଧ୍ୟ ଆପଣ ହେଇପାରନ୍ତି। ତ 2 ଜାନୁଆରୀ ପରେ ଆପଣଙ୍କର ଗୁରୁ ବୃହସ୍ପତି ଯେତେବେଳେ ଏକାଦଶ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେବେ, ନିଜ ଗୃହକୁ ଦୃଷ୍ଟି ଦେବେ, ତେଣୁ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଗ୍ରୋଥ୍ ହେବ, ଭଲ ଇନକମ୍ ଆପଣଙ୍କର ଦେଖାଦେଉଛି। ତା ସହିତ ଆପଣଙ୍କର ବିଜନେସ୍ ହେବ ଏବଂ ଆପଣଙ୍କର କନେକ୍ଟିଭିଟି ମଧ୍ୟ ବଢ଼ିବ, ଜ୍ଞାନ ବଢ଼ିବ, ସଦ୍ବୁଦ୍ଧି ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କୁ ଦେବେ ଏବଂ ଆପଣଙ୍କର କାମ ମଧ୍ୟ ଷ୍ଟ୍ରଙ୍ଗ ହେଇଯିବ। ଆପଣ ପବ୍ଲିକ୍ ଡିଲ୍ ମଧ୍ୟ କରିପାରନ୍ତି, ଅନଲାଇନ୍ କାମ ମଧ୍ୟ କରିପାରନ୍ତି, କାହିଁକିନା ତୃତୀୟ ଗୃହ ହେଉଛି ଅନଲାଇନ୍ର ଗୃହ। ତେଣୁ ଆପଣଙ୍କର ଅନଲାଇନ୍ କାମ କରିକି ଯଦି ଆଷ୍ଟ୍ରୋଲୋଜର ଆପଣ ଅଟନ୍ତି କିମ୍ବା ଅନଲାଇନ୍ରେ କିଛି ବିଜନେସ୍ କରୁଛନ୍ତି କିମ୍ବା ଅନଲାଇନ୍ରୁ କିଛି ପରଚେସ୍ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଫାଇଦାକାରୀ ହେବ। ଏବଂ ଆପଣ କିଛି ନା କିଛି ୟୁଟ୍ୟୁବ୍ ହେଉ, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଅନଲାଇନ୍ରୁ କିଛି ଇନକମ୍ ଆସିପାରେ, ଫରେନ୍ କରେନ୍ସି ବି ଆପଣଙ୍କୁ ମିଳିପାରେ ମଧ୍ୟ। ତ ସେଇଟା ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଟିକେ ଆଲୋଚନା କରିନେବା ସ୍ୱାସ୍ଥ୍ୟ ବିଷୟରେ। ଇଏ ତ କ୍ୟାରିୟର ବିଷୟରେ ଗଲା, ଭାଗ୍ୟ ବିଷୟରେ ଗଲା, ତ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ 2026ଟି ଆପଣଙ୍କ ପାଇଁ କିପରି ରହିବ ବର୍ଷ ସାରା। ଦେଖନ୍ତୁ, ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ଅଷ୍ଟମ ଗୃହରେ, ତାପରେ ନବମ ଗୃହକୁ ଚାଲିଯିବେ, ତାପରେ ଦଶମ ଗୃହକୁ ଚାଲିଯିବେ। ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଭଲ ସ୍ଥିତିରେ ଅଛନ୍ତି, ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ବିଶେଷ ଚିନ୍ତା ଆପଣଙ୍କର ରହିବ ନାହିଁ। କିନ୍ତୁ କେବଳ ମାର୍ଚ୍ଚ ଏପ୍ରିଲ ମାସରେ ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣ ଦୂରଯାତ୍ରା ଯଦି କରୁଛନ୍ତି, ଆପଣଙ୍କର ବନ୍ଧୁବାନ୍ଧବଙ୍କୁ ନେଇକି ଯାଉଛନ୍ତି କିମ୍ବା କୁଆଡ଼େ ଗୋଟେ ଆପଣ ଯାଉଛନ୍ତି ବୁଲିବା ପାଇଁ ହେଉ, କାମ ପାଇଁ ହେଉ, ତ ଆପଣଙ୍କର ଥଣ୍ଡା, ଜ୍ୱର, କାଶ ମଧ୍ୟ ଲାଗିଯାଇପାରେ। ତ ଏଇଟା ଛୋଟ ମୋଟ ସମସ୍ୟା, କିନ୍ତୁ ବଡ଼ ସମସ୍ୟା ହେବ ନାହିଁ। ଦେଖନ୍ତୁ, ଆଉ ମଧ୍ୟ ଗୁରୁ ବୃହସ୍ପତି ତୃତୀୟ ଗୃହକୁ ଯେହେତୁ ପ୍ରବେଶ କରିବେ, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇକି ବହୁତ ଭଲ ଅଛି। ସପ୍ତମ ଘରକୁ ଏବଂ ନବମ ଘରକୁ ସେତେବେଳେ ଦୃଷ୍ଟି ପକାଇବେ ତୃତୀୟ ଘରରେ ରହିକି, ତ ସେଇଟା ମଧ୍ୟ ବହୁତ ଭଲ ଅଛି। ତ ଏଇ ଘର ଆପଣଙ୍କର ଷ୍ଟ୍ରଙ୍ଗ ବନାଉଛନ୍ତି ସପ୍ତମ ଗୃହକୁ, ନବମ ଗୃହକୁ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ଉଚ୍ଚ ହୋଇଯିବେ। ତ 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ଏହି ସମୟ ଭିତରେ ଆପଣଙ୍କର ଫରେନ୍ କନେକ୍ଟିଭ ବି ବଢ଼ିପାରେ, ଆପଣ ବିଦେଶ ଯାତ୍ରା କରିପାରନ୍ତି, ପାଠପଢ଼ାକୁ ନେଇକି ମଧ୍ୟ ଯାଇପାରନ୍ତି, ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହକୁ ଆସିବେ। ତାପରେ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଛି, ତ ଏକ୍ଜାମ୍କୁ ନେଇକି ମଧ୍ୟ ବହୁତ ଭଲ ରହିବ। ଏବଂ ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି କାମ କରୁଥିଲେ କିମ୍ବା କାମ କରୁଛନ୍ତି, ତା ମଧ୍ୟ 14 ଏପ୍ରିଲ ପରେ ଆପଣଙ୍କର ଭଲ ଗ୍ରୋଥ୍ ରହିଅଛି। ଖାଲି ଟିକେ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, ଆପଣ ଛୋଟ ଛୋଟ କଥାରେ ନ ରାଗିବା ପାଇଁ, ଆପଣ ଷ୍ଟବର୍ନ ନେଚର୍ ନ ଦେଖାଇବା ପାଇଁ, କାରଣ ଷ୍ଟବର୍ନ ନେଚର୍ କାରଣରୁ ଆପଣଙ୍କର ସବୁକିଛି ସିରିୟସ୍ ହେବା କାରଣରୁ, ଓଭର ଥିଙ୍କିଂ କରିବା କାରଣରୁ, କନଫ୍ୟୁଜନ୍ ହେବା କାରଣରୁ ଆପଣଙ୍କର ସବୁକିଛି ହଇରାଣ ହେଇପାରନ୍ତି। ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ବଢ଼ିପାରେ, କାହିଁକିନା ଶନି ପ୍ରଥମ ଗୃହକୁ ଦେଖୁଛନ୍ତି, ତେଣୁ ଆପଣଙ୍କ ମୁଣ୍ଡ ବ୍ୟଥା ସମସ୍ୟା ବହୁତ ମାତ୍ରାରେ ବଢ଼ିବ। ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବିବେ, ଓଭର ଥିଙ୍କିଂ କରିବେ ଏବଂ ସବୁ କଥାରେ ସିରିୟସ୍ ମଧ୍ୟ ହେଇଯିବେ। ତେଣୁ ଆପଣଙ୍କର ଟିକେ ଧ୍ୟାନ ଦେବାକୁ ପଡ଼ିବ। ବାକି ଆପଣଙ୍କର ଠିକ୍ଠାକ୍ ଅଛି ସ୍ୱାସ୍ଥ୍ୟ। ତା ସହିତ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା 2026ଟି କିପରି, ଶନି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ମୁଡ୍ ଟିକେ ମୁଡି ସ୍ୱଭାବର ରହିବ। ଆପଣଙ୍କର ଯଦି ବି କହିବି, ଆପଣଙ୍କର ସେତେ ବି ଖରାପ ନାହିଁ, ମଧ୍ୟମ ଧରଣର ରହିବ, କିନ୍ତୁ ପାଠପଢ଼ାକୁ ନେଇକି ଆପଣଙ୍କର ମନ ଟିକେ ଇଆଡ଼େ ସିଆଡ଼େ ଲାଗିବ, ଡିଲେ ମଧ୍ୟ କରିପାରନ୍ତି। ଆଜି କରିବିନି କାଲି ପଢ଼ିବି, ଆଜି ପଢ଼ିଲେ ଭଲ ହେବନି କାଲି ପଢ଼ିବି, ଏମିତି ଆପଣଙ୍କ ମନକୁ ଆସିବ। କିନ୍ତୁ ଯେ ପର୍ଯ୍ୟନ୍ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଶନିଙ୍କ ଉପରେ
ରହୁଛି 2 ଜାନୁଆରୀ 2 ଜୁନ୍ ପର୍ଯ୍ୟନ୍ତ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି। ତ ଗୁରୁ ବୃହସ୍ପତି ନବମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ହାୟର ଏଜୁକେସନ୍ ମଧ୍ୟ ବଢ଼ିପାରେ। ଆପଣ ହାୟର ଏଜୁକେସନ୍କୁ ନେଇକି ଯଦି ଚିନ୍ତା କରୁଛନ୍ତି, ଆପଣଙ୍କ ପାଇଁ ଭଲ ଅଛି। ତ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି, ସିରିୟସ୍ ମଧ୍ୟ ହେବ, ଏକ୍ଜାମକୁ ନେଇକି ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କର ପାଠପଢ଼ାରେ ଉନ୍ନତି ଦେଖାଦେଉଛି। ତ ଯଦି ବି ଆପଣଙ୍କର ମନ ଲାଗୁନାହିଁ, ତେବେ ଚେଷ୍ଟା କରନ୍ତୁ କିଛି ମେଡ଼ିଟେସନ୍ କରିବା ପାଇଁ, ମନକୁ ସ୍ଥିର ରଖିବା ପାଇଁ। ତ ପାଠପଢ଼ା ଓଭରଅଲ୍ ଦେଖିବାକୁ ଗଲେ ସେତେ ବି ବଡ଼ ସମସ୍ୟା ଦେଖାଯିବ ନାହିଁ, କିନ୍ତୁ ମନକୁ ଟିକେ ଶାନ୍ତ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ତ ଦେଖନ୍ତୁ, ଆପଣଙ୍କର ଯଦି ସନ୍ତାନ ବିଷୟରେ ଆଲୋଚନା କରିବା, ତ ଆପଣଙ୍କର ସନ୍ତାନକୁ ନେଇକି ଆପଣଙ୍କର ଯଦି କନସିଭ୍ ହେଇପାରୁନଥିଲା, ଆପଣ ଚିନ୍ତାରେ ରହୁଥିଲେ, ତ ପରିବର୍ତ୍ତନ ରହିଛି ଆପଣଙ୍କର 2 ଜୁନ୍ ପରେ, ଯେତେବେଳେ ଗୁରୁ ବୃହସ୍ପତି ତୃତୀୟ ସ୍ଥାନକୁ ଆସିଯିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ। ତେଣୁ ସେଇ ଟାଇମ୍ରେ ଆପଣଙ୍କର ସନ୍ତାନ ପକ୍ଷକୁ ନେଇକି ବହୁତ ଭଲ ସମୟ ରହିଛି। ତ ସେତେବେଳେ ଆପଣ କନସିଭ୍ କରିବାର ସମୟ ମଧ୍ୟ ରହିଛି, ଆପଣଙ୍କର ସନ୍ତାନ ଯୋଗ ମଧ୍ୟ ଦେଖାଦେଉଛି। ତ ନିଶ୍ଚିତ ଆପଣ ସନ୍ତାନକୁ ନେଇକି ଖୁସି ଅନୁଭବ କରିବେ। ଯେଉଁମାନଙ୍କର ସନ୍ତାନ ଅଛି, ତାଙ୍କୁ ନେଇ ଗର୍ବିତ ଅନୁଭବ କରିବେ। ସନ୍ତାନଙ୍କ ତରଫରୁ ଆପଣଙ୍କୁ ଖୁସି ଖବର ମିଳିବ, ତ ବହୁତ ଭଲ ସେଇ ସମୟରେ ମଧ୍ୟ ରହିଅଛି। ଦେଖନ୍ତୁ, ଆପଣଙ୍କର ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ନିଶ୍ଚିତ ଆପଣଙ୍କର 2 ଜାନୁଆରୀ ପରଠାରୁ ଆରମ୍ଭ କରିକି 2026 ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେ ଯେବେ ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ଘରର ସ୍ୱାମୀ ହେଇଛନ୍ତି, ତ ଭାଗ୍ୟ ଘରର ସ୍ୱାମୀ ହେଇକି ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ ତ ବେଶୀ ଆପଣଙ୍କର ବୈବାହିକ ଜୀବନ ଉପରେ ବହୁତ ଭଲ ଫଳ ପ୍ରଦାନ କରିବେ। ଆଉ ଯେଉଁମାନଙ୍କର ବିବାହ ହେଇନାହିଁ, ବିବାହ ପାଇଁ ଚିନ୍ତାରେ ରହିଥିଲେ, ତ ନିଶ୍ଚିତ ଏଇ 2026 ମସିହାଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ରହିବ। ବିବାହ ପାଇଁ ପ୍ରସ୍ତୁତ ହେଇକି ରୁହନ୍ତୁ, ବିବାହର ପ୍ରସ୍ତାବ ଆସିବ ଏବଂ ବିବାହର ସଫଳତା ମଧ୍ୟ ପ୍ରାପ୍ତ ହେବ ଏବଂ ଆପଣ ବୈବାହିକ ଜୀବନରେ ମଧ୍ୟ ଯୋଡ଼ି ହେବେ। ତ ବୈବାହିକ ଜୀବନରେ ମଧ୍ୟ ଉନ୍ନତି ଦେଖାଦେଉଛି। ଜୀବନସାଥୀଙ୍କୁ ନେଇକି ଆପଣ ବୁଲିବା ପାଇଁ ଯାଇପାରନ୍ତି, ଜୀବନସାଥୀଙ୍କ ସହିତ ଆପଣ ମଧୁର ସମ୍ପର୍କ ସୃଷ୍ଟି କରିପାରନ୍ତି ଏବଂ ଜୀବନସାଥୀଙ୍କର କିଛି ଗୋଟେ ଭଲ ସହଯୋଗରେ ଆପଣ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ତ ବହୁତ ଭଲ ଦେଖାଦେଉଛି। ତ ବୈବାହିକ ଜୀବନରେ ସେମିତି ଛୋଟମୋଟ କଳହର ସୃଷ୍ଟି ହେବ, କିନ୍ତୁ ସେତେ ବଡ଼ ସମସ୍ୟା ନାହିଁ। ତ କ୍ୟାରିୟରକୁ ଯଦି ଦେଖିବା, କ୍ୟାରିୟରରେ ମଧ୍ୟ ଉନ୍ନତି ଦେଖାଦେଉଛି। ଆପଣଙ୍କର ପ୍ରଥମରୁ କହି ରଖିଛି, କ୍ୟାରିୟରରେ ଉନ୍ନତି ରହିଛି, କିନ୍ତୁ ରାହୁ ଆପଣଙ୍କର ଯେହେତୁ କ୍ୟାରିୟର ସ୍ଥାନରେ ଅଛନ୍ତି, ଦଶମ ଗୃହରେ ଅବସ୍ଥାନ କରିଛନ୍ତି 5 ଡିସେମ୍ବର ପର୍ଯ୍ୟନ୍ତ, ମାନେ 2026 ବର୍ଷ ପୁରା ରହିଛନ୍ତି। ତ ଦଶମ ଗୃହରେ ଯେହେତୁ ରହିଛନ୍ତି, ଆପଣଙ୍କର କ୍ୟାରିୟରରେ ତ ଉନ୍ନତି କରାଇବେ, ଆପଣଙ୍କର ଚାକିରି ମିଳିବ, ପ୍ରମୋସନର ଯୋଗ ବନୁଛି, ଗ୍ରୋଥ୍ ହେବ, ପ୍ରଶଂସା ରହିଛି ବହୁତ କିଛି। ଆପଣଙ୍କୁ ସ୍ମାର୍ଟ ତରିକାରେ କାମ କରାଇବେ, ଶିଖେଇବେ ମଧ୍ୟ, ଆପଣ ଶିଖିକି ଅନ୍ୟମାନଙ୍କୁ ଶିଖେଇବେ ମଧ୍ୟ। ତ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିବ, ଆଚିଭମେଣ୍ଟ ମିଳିବ, ସବୁ କିଛି ଆପଣଙ୍କୁ ମିଳିବ। ଖାଲି ଆପଣଙ୍କୁ ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ, ଆପଣ ଧୈର୍ଯ୍ୟ ଧରିକି କାମଟି କରିବା ପାଇଁ। ତ ଜଲ୍ଦି ଜଲ୍ଦି ଆପଣ କାମ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଧୀର ମନରେ ଶାନ୍ତ ହୋଇକି କାମଟି କରନ୍ତୁ, କାମରେ ସଫଳତା ପ୍ରାପ୍ତ ହେବ। ତାପରେ 10 ମେ ଠାରୁ ଆରମ୍ଭ କରି 15 ଜୁନ୍ ପର୍ଯ୍ୟନ୍ତ ଯେତେବେଳେ ମଙ୍ଗଳ ମୀନ ରାଶିରେ ପ୍ରବେଶ କରିବେ, ଆପଣଙ୍କର ଫରେନ୍ ଟ୍ରାଭେଲ୍ ମଧ୍ୟ ବଢ଼ିପାରେ। ତ ଯେଉଁମାନେ ଚାହୁଁଛନ୍ତି ଫରେନ୍ ଯାତ୍ରା କରିବା ପାଇଁ, ବିଦେଶ ଯାତ୍ରା କରିବା ପାଇଁ, ତ ଫରେନ୍ରେ କାମ ଆପଣଙ୍କୁ ମିଳିବ, ଫରେନ୍ରେ ଜବ୍ ମିଳିବ, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ଫରେନ୍ରୁ ମଧ୍ୟ ଆପଣଙ୍କର ଇନକମ୍ ଆସିବ। ସୋସିଆଲ ମିଡ଼ିଆରେ ଆପଣ କାମ କରିବେ, ଯେମିତିକି ୟୁଟ୍ୟୁବରେ ହେଉ, ଆପଣଙ୍କର ଫେସବୁକ୍ରେ ହେଉ, କିଛି ଇନକମ୍ ମଧ୍ୟ ହେଇଯିବ। ଆପଣ ଯଦି ଆରମ୍ଭ କରିନାହାନ୍ତି, 2026 ବର୍ଷଟି ଆପଣଙ୍କର ଇନକମ୍ କରିବାର ସମୟ ରହିଛି। ଆପଣ ଫରେନ୍ କନେକ୍ଟିଭ ଆପଣଙ୍କର ବଢ଼ିବ। ଆପଣ ନିଶ୍ଚିତ ୟୁଟ୍ୟୁବ୍ କିମ୍ବା ସୋସିଆଲ ମିଡ଼ିଆରେ କାମ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 2026 ମସିହାରେ ଆପଣଙ୍କର କ'ଣ ସବୁ ଫଳ ପ୍ରଦାନ ହେଲା। ତ ଶେଷରେ ଟିକେ ବିଜନେସ୍ ବିଷୟରେ ଆଲୋଚନା କରିବା। ତ ଯେଉଁମାନେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଟିକେ 14 ଏପ୍ରିଲରୁ ଆରମ୍ଭ କରି 14 ମେ ପର୍ଯ୍ୟନ୍ତ ଟିକେ ଖରାପ ରହିଛି। ସେତେବେଳେ ଇନକମ୍ରେ ସେତେ ବି ଭଲ ଦେଖାଯାଉନାହିଁ, କିନ୍ତୁ ବାକି ତକ 2026 ମସିହାଟି ଆପଣଙ୍କ ପାଇଁ ବିଜନେସ୍ରେ ଗ୍ରୋଥ୍ ଦେଖାଦେଉଛି। ତ ବିଜନେସ୍କୁ ନେଇକି ପାର୍ଟନରସିପ୍ ବିଜନେସ୍ କରନ୍ତୁ, କିନ୍ତୁ ଅନ୍ଧଭଳି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ନୂତନ ଗ୍ରାହକ ଯୋଡ଼ି ହେବେ, ଡେଲି ଡେଲି ଇନକମ୍ ଆପଣଙ୍କର ବଢ଼ିବ। ତ ଧୀରେ ଧୀରେ ଆପଣଙ୍କ ବିଜନେସ୍ରେ ଗ୍ରୋଥ୍ ଦେଖାଦେବ, ସେଇଟା ମଧ୍ୟ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, 2026 ମସିହାଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉଛି ଏବଂ ଶୁଭ ଫଳ ପ୍ରଦାନ ହେଉଛି। ତ ଶେଷରେ କିଛି ଉପାୟ ଜାଣିନେବା, କିଛି ଯଦି ଖରାପ ଫଳ ପ୍ରଦାନ ହେଉଛି ଆପଣଙ୍କ ପାଇଁ ତ କ'ଣ ସବୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଉପାୟ ସ୍ୱରୂପ ଆପଣଙ୍କର ଯେହେତୁ ରାଶିର ସ୍ୱାମୀ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ 108 ଥର, ହନୁମାନ ଚାଳିଶା ପାଠ କରନ୍ତୁ, ମନକୁ ଶାନ୍ତ ରଖନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ତା ସହିତ ଗାୟତ୍ରୀ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ। ଦେଖିବେ ଆପଣଙ୍କ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଯଦି ବି କିଛି ଅସୁବିଧା ହେଉଛି, ତେବେ ଗୋ